ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀଙ୍କ ସହ ବୃକ୍ଷରୋପଣ କଲା ବନବିଭାଗ। ବନ ମହୋତ୍ସବ ଅବସରରେ ସରକାରୀ ଆୟୁର୍ବେଦିକ କଲେଜ ପରିସରରେ ବଲାଙ୍ଗୀର ରେଞ୍ଜର କେଶବ କିଶୋର ନାୟକଙ୍କ ନେତୃତ୍ୱରେ ବନବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷର ମାହାତ୍ମ୍ୟ ବିଷୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ବୃକ୍ଷରୋପଣ କରି ତାର ସେବା ଯତ୍ନ କରିବାକୁ ପରାମର୍ଶ ଦେଇଥିଲେ। ଏହି କ୍ରମରେ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୁଇ ଜଣଙ୍କୁ ଗୋଟିଏ ଗଛର ଦାୟିତ୍ୱ ନେବାକୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୈନିକ ଖବରକାଗଜ ସମାଜର ସେବା ଓ ସପ୍ତାହ ପାଳନ କମିଟି, ସାମାଜିକ ଅନୁଷ୍ଠାନ ଓ ଅନ୍ୟମାନେ ଯୋଗ ଦେଇଥିଲେ।
ମୁଁ ହେଉଛି ଶ୍ରୀ ଅଜିତ କୁମାର ବିଶି, ସହକାରୀ ବନ ସଂରକ୍ଷକ, ବଲାଙ୍ଗୀର ବନଖଣ୍ଡ। ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ତଥା ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟତିଥି ଅବସରରେ ସମାଜ ତରଫରୁ ଗୋଟିଏ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଆଜି ବନ ବିଭାଗ ତରଫରୁ ପାଳନ କରାଯାଉଥିବା ବନ ମହୋତ୍ସବର ଆଜି ପ୍ରଥମ ଦିନ ଏବଂ ଏହି ଶୁଭ ମୁହୂର୍ତ୍ତରେ ଆଜି ସରକାରୀ ମହାବିଦ୍ୟାଳୟ, ଆୟୁର୍ବେଦିକ ମହାବିଦ୍ୟାଳୟ ବଲାଙ୍ଗୀରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସହରର ମାନ୍ୟଗଣ୍ୟ ବ୍ୟକ୍ତି ତଥା କଲେଜର ପ୍ରିନ୍ସିପାଲ ମହୋଦୟ ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ମହୋଦୟ ସମସ୍ତେ ଜଏନ୍ ମାନେ ଭାଗ ନେଇଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରି, ସମସ୍ତେ ଗଛ ଲଗାଇ ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଆଜିର ବାର୍ତ୍ତା ହେଉଛି ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ। ଆପଣମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ଖାଲି ଗଛ ଲଗାଇଦେଲେ ହେବନି, ତାର ଯତ୍ନ ନେଇ ସେ ଗଛକୁ କେମିତି ଆମେ ବଡ଼ କରିପାରିବା, ସେଇଟା ସେ ଶପଥ ନେବା ପାଇଁ ଆଜି ପଡ଼ିବ ଏବଂ ଏହି ବାର୍ତ୍ତା ମୁଁ ଦେଉଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।